କେତେ ଟଙ୍କା ଅନୁଦାନ ଆସିଛି, କିଭଳି ଭାବେ କାର୍ଯ୍ୟ ହେଉଛି?
ଏପର୍ଯ୍ୟନ୍ତ ଅଂଶୁପାକୁ ଆମେ ଯେଉଁ 5 ବର୍ଷର ଖସଡ଼ା ତିଆରି କରି କେନ୍ଦ୍ର ସରକାର ଦେଇଥିଲୁ, ସେଥିରୁ ଅନୁଦାନ ଆସିପାରିନି। ଏବେ ଯାହା କିଛି ରାଜ୍ୟ ସରକାର ଅନୁଦାନରେ ବର୍ଷକୁ ଅତି ବେଶୀରେ ଆମର 50 ଲକ୍ଷ ହେଉ କି କୋଟିଏ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବର୍ଷରେ ଆସୁଛି, ସେଇଥିରେ କାମ ଚାଲିଛି। କିନ୍ତୁ ଆମେ ଆଶାବାଦୀ ଅଛୁ, ଏଇ ଯେଉଁ ଖସଡ଼ା ଯଦି ପ୍ରସ୍ତୁତ ହେଇକି କେନ୍ଦ୍ର ସରକାର ପଇସା ଦେଲେ, ଆଗାମୀ 5 ବର୍ଷରେ ଅଂଶୁପାର ପୁରା ଉନ୍ନତିକରଣ ହେଇଯିବ।
ସାର୍, ଆଗରୁ ଯେଉଁ ଟଙ୍କା ସବୁ ଅନୁଦାନ ଆସିଛି, ଦଳ କଡ଼ା ହେଉ, ପରିଷ୍କାର ପରିଚ୍ଛନ୍ନ ହେଉ, ପରିବେଶ ଦୂଷିତ ଯେଉଁ ହେଇଛି କରିବାକୁ ଯେଉଁ ଅନୁଦାନ ଆସିଛି, ସଠିକ୍ ଭାବେ ବିନିଯୋଗ ହେଇନି ବୋଲି ଅଭିଯୋଗ ହେଉଛି, କ'ଣ ତା ଉପରେ କହିବେ?
ତାର ନିଶ୍ଚୟ ତଦନ୍ତ ହେବ। ଯଦି ସେମିତି କିଛି ସଠିକ୍ ଅଭିଯୋଗ ଅଛି, ତାହେଲେ ଆପଣ ଆମ ପାଖକୁ ପଠାନ୍ତୁ, ନିଶ୍ଚୟ ତାର ତଦନ୍ତ କରିବୁ।
ସାର୍, କ'ଣ ତଦନ୍ତ ସାର୍ କରାଯିବ? ଯେଉଁମାନେ ହେଉଛି ମାନେ ଅଭିଯୋଗ ଯେଉଁ ଆସୁଛି ଯେ ହେଉଛି କି ସରକାର କାମ ଯେଉଁ ହେଉଛି, ସେ କାମକୁ ସେମାନେ ଚଳୁ କରୁଛନ୍ତି ଆଉ ପକେଟକୁ ଯାଉଛି ପଇସା ଯାଉଛି, ସେମାନେ ମାଲାମାଲ ହେଉଛନ୍ତି।
ସେ ବିଷୟରେ ଯଦି ନିଶ୍ଚିତ ଅଭିଯୋଗ ଅଛି, ଆମକୁ ଦିଅନ୍ତୁ, ନିଶ୍ଚିତ ଭାବେ।
ସାର୍, ଏବେ ଆପଣଙ୍କ ପାଖରେ ଅଭିଯୋଗ ହେଲା ଯେ ହେଉଛି ଯେଉଁ ଅଂଶୁପାର ଯେଉଁ ଦଳ କଢ଼ା ହେଉଛି, ସେଥିରେ ସାର୍ ବ୍ୟତିକ୍ରମ ଦେଖାଯାଇଛି।
ଦଳ କଡ଼ା ନାଁରେ ବ୍ୟାପକ ହରିଲୁଟ ହେଇଛି।
ସେ ଯେଉଁ ଜିନିଷଟା ଦଳକଡ଼ା ନାଁ ଯେଉଁ ବ୍ୟାପକ ହେଲେ, କେଉଁ ବର୍ଷର ଦଳକଡ଼ା କେଉଁ ଟାଇମ୍ରେ ହେଇଛି କୁହନ୍ତୁ, ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ।